ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲ ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆମର ସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆମ ବିଦ୍ୟାଳୟର ଲାଇବ୍ରେରୀ, ଆୱାର ସ୍କୁଲ ଲାଇବ୍ରେରୀ। ଉପକ୍ରମ: ଯେଉଁଠି ପୁସ୍ତକମାନ ସଂଗ୍ରହ କରି ରଖାଯାଇଥାଏ, ତାହାକୁ ଲାଇବ୍ରେରୀ ବା ପୁସ୍ତକାଳୟ କୁହାଯାଏ। ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କର ଆବଶ୍ୟକ ଅନୁସାରେ ସମସ୍ତ ପୁସ୍ତକମାନ ମିଶି ମିଳିଯାଇଥାଏ। ସେଠାରେ ଜ୍ଞାନ ଆହରଣ କରିବା ପାଇଁ ସୁବିଧା ହୋଇଥାଏ। ବର୍ଣ୍ଣନା: ଆମ ବିଦ୍ୟାଳୟରେ ଗୋଟିଏ ଲାଇବ୍ରେରୀ ବା ପୁସ୍ତକାଳୟ ରହିଛି। ଲାଇବ୍ରେରୀରେ ହଜାର ହଜାର ପୁସ୍ତକମାନ ରହିଥାଏ। ସେଠାରେ ବିଭିନ୍ନ ଏଡ଼ିସନ୍ର ପୁସ୍ତକମାନ ମିଳିଥାଏ। ବିଭିନ୍ନ ଲେଖକମାନଙ୍କର ପୁସ୍ତକ ମଧ୍ୟ ମିଳିଥାଏ। ଯେଉଁ ପିଲାମାନଙ୍କୁ ଯେଉଁ ଲେଖକମାନଙ୍କର ପୁସ୍ତକ ଭଲ ଲାଗିଥାଏ, ସେମାନେ ସେହି ପୁସ୍ତକ ଲାଇବ୍ରେରୀରୁ ଆଣିଥାନ୍ତି। ଲାଇବ୍ରେରୀର ପୁସ୍ତକ ଗୁଡ଼ିକ ବ୍ୟତୀତ ଅନେକ ପ୍ରକାରର ଖବରକାଗଜ, ମାଗାଜିନ୍ ଇତ୍ୟାଦି ମିଳିଥାଏ। ଏଠାରେ ପିଲାମାନଙ୍କର ସାଧାରଣ ଜ୍ଞାନ ବା ପୁସ୍ତକ ବାହାରର ଜ୍ଞାନ ଆହରଣ କରିବା ପାଇଁ ବିଭିନ୍ନ ପ୍ରକାରର ପୁସ୍ତକ ମିଳିଥାଏ। ଆମ ବିଦ୍ୟାଳୟର ପୁସ୍ତକ ଆଣିବା ପାଇଁ କୌଣସି ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିନଥାଏ। ଆମ ବିଦ୍ୟାଳୟର ଲାଇବ୍ରେରୀରୁ ପ୍ରତ୍ୟେକ ପିଲା ମାଗଣାରେ ବହି ଉଠାଇଥାଏ। ବିଦ୍ୟାଳୟର ଲାଇବ୍ରେରୀରୁ ବହି ଉଠାଇବା ପାଇଁ ପ୍ରତ୍ୟେକ ପିଲାମାନଙ୍କର ଅଲଗା ଅଲଗା ଦିନ ଫିକ୍ସ ହୋଇଥାଏ। ସବୁ ବାରମାନଙ୍କରେ ଜଣେ ଜଣେ ପିଲା ବହି ଉଠାଇ ଘରକୁ ଆଣିପାରିବେ ନାହିଁ। ସବୁ ବାରରେ ଜଣେ ପିଲା ଆଣିପାରିବ ନାହିଁ। ବାର ଫିକ୍ସ କରି ରଖାଯାଇଥାଏ। ଗୋଟିଏ ବହି ଉଠାଇବା ପାଇଁ ସପ୍ତାହର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ବାର ରହିଥାଏ। ମୋ ରୋଲ୍ ନମ୍ବର ଅନୁଯାୟୀ ମୁଁ ସପ୍ତାହର ଦୁଇଥର, ସୋମବାର ଓ ଗୁରୁବାର ବହି ଉଠାଇ ପାରିବି। ପ୍ରତ୍ୟେକ ରୋଲ୍ ନମ୍ବରର ପିଲା ଅଲଗା ବାରରେ ବହି ଉଠାଇ ପାରିବେ। ଜଣେ ଗୋଟିଏ ଥରରେ ଖଣ୍ଡେ ବହି ଉଠାଇ ପାରିବ। ଆମ ବିଦ୍ୟାଳୟର ଲାଇବ୍ରେରୀରୁ ବହି ଉଠାଇବା ପାଇଁ କେତେକ ନିୟମ ରହିଥାଏ। ଲାଇବ୍ରେରୀରୁ ବହି ଉଠାଇବା ପାଇଁ ପ୍ରଥମେ ସାଙ୍ଗରେ ଲାଇବ୍ରେରୀ କାର୍ଡ଼ ଓ ଆଇଡେଣ୍ଟିଟି କାର୍ଡ଼ ନେଇକି ଯିବାକୁ ପଡ଼ିଥାଏ। ଆମ ବିଦ୍ୟାଳୟ ଲାଇବ୍ରେରୀରେ ତିନି ଜଣ ଲୋକ କାର୍ଯ୍ୟ କରନ୍ତି। ଲାଇବ୍ରେରୀର ପୁସ୍ତକ ନେବା ଦେବା କରିବା ପାଇଁ ଜଣେ, ପୁସ୍ତକ ଗୁଡ଼ିକ ସଜାଇ ପରିଷ୍କାର ରଖିବା ପାଇଁ ଆଉ ଜଣେ ମ୍ୟାଡ଼ାମ୍ ରହିଥାନ୍ତି। ଲାଇବ୍ରେରୀର ପ୍ରତିଦିନ ବସି ପଢ଼ିବାର ସୁଯୋଗ ଥାଏ। ସେଠାରେ ବହୁତ ଭଲ ପରିବେଶ। କୌଣସି ପିଲା ସେଠାରେ ବଦମାସ କରିପାରନ୍ତି ନାହିଁ। ସେଠାରେ ଶୃଙ୍ଖଳା ନ ରଖିଲେ ତାକୁ ଲାଇବ୍ରେରୀ ଯିବା ବନ୍ଦ। ଯେଉଁ ପିଲା ଠିକ୍ ସମୟରେ ବହି ଘରକୁ ନେଇଯାଇ ଫେରସ୍ତ କରିନଥାଏ, ତାକୁ ଫାଇନ୍ ଦେବା ପାଇଁ ପଡ଼ିଥାଏ ଏବଂ ଯେଉଁ ପିଲା ବହି ନେଇ ହଜାଇ ଦିଏ, ତାକୁ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ମୁଁ ପ୍ରତିଦିନ ଆମ ବିଦ୍ୟାଳୟର ଲାଇବ୍ରେରୀକୁ ଯାଇଥାଏ। ସେଠାରେ ବହୁତ ପରିଷ୍କାର ଓ ପରିଚ୍ଛନ୍ନ ଥାଏ। ଯେଉଁ ପୁସ୍ତକ ଖୋଜିଲେ ସେଠାରେ ମିଳିଯାଇଥାଏ। ଏହାଛଡ଼ା ସିଲାବସ୍ ବାହାରର ବିଭିନ୍ନ ପୁସ୍ତକ ମଧ୍ୟ ଷ୍ଟୋର୍ କରି ରଖାଯାଇଥାଏ। ବିଦ୍ୟାଳୟର ଲାଇବ୍ରେରୀରେ ବହୁତ ଭଲ ପବନ ଗମନାଗମନ ହୁଏ। ସେଠାରେ ବସି ପଢ଼ିଲେ ଆମକୁ ବହୁତ ଭଲ ଲାଗେ। ବିଦ୍ୟାଳୟର ସମସ୍ତ ପିଲା ଲାଇବ୍ରେରୀର ସମସ୍ତ ନିୟମକୁ ମାନିଥାନ୍ତି। ଯେଉଁ ପିଲାମାନେ ବହି ନିଅନ୍ତି ଘରକୁ ପଢ଼ିବା ପାଇଁ, ସେମାନେ ଠିକ୍ ସମୟରେ ପୁସ୍ତକ ଫେରାନ୍ତି। ଶେଷ କଥା, ଲାଇବ୍ରେରୀର ସବୁ ନୀତି ନିୟମ ଗୁଡ଼ିକ ବିଦ୍ୟାଳୟର ପିଲାମାନେ ମାନିବା ଉଚିତ। ଠିକ୍ ସମୟ ଅନୁସାରେ ବହି ଫେରସ୍ତ କରିବା ଆବଶ୍ୟକ। ଲାଇବ୍ରେରୀ ବହି ଗୁଡ଼ିକୁ ଏଣେତେଣେ ନ ଫୋପାଡ଼ି ଯତ୍ନର ସହକାରେ ରଖିବା ଜରୁରୀ। ଲାଇବ୍ରେରୀର ଶୃଙ୍ଖଳା ରଖିବା ନିହାତି ଦରକାର। ଫ୍ରେଣ୍ଡସ୍, ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲର ଡାହାଣ ପଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।